କଂଗ୍ରେସ ନେତା ରମେଶ ଜେନାଙ୍କୁ ନେଇ ଜୋର ଧରୁଛି ରାଜନୀତି। ଗଞ୍ଜାମ ସମାବେଶରେ ଯୋଗଦେଲେ ରାଜ୍ୟର ଅନେକ ବରିଷ୍ଠ କଂଗ୍ରେସ ନେତା। କର୍ମୀଙ୍କୁ ନେଇ ଚଳଚଞ୍ଚଳ ବ୍ରହ୍ମପୁର, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଡି ବ୍ରଦର୍ସ ଲିଙ୍କ ଘଟଣାକୁ ନେଇ ସଞ୍ଜୀବ ମାରିକଙ୍କ ବୟାନ ରେକର୍ଡ। ପୂର୍ବତନ ଡିଜି ମାରିକ କହିଲେ, ଅନାଦି କରୁଛନ୍ତି ଶସ୍ତା ରାଜନୀତି। ଏସ୍ଡିଜେଏମ୍ କୋର୍ଟରେ ହାଜର ହୋଇ ମାରିକଙ୍କ ବୟାନ ରେକର୍ଡ। ଅନାଦିଙ୍କ ନାଁରେ ଫୌଜଦାରୀ ମାମଲା ଜାରି କଲେ ମାରିକ। ରାଜ୍ୟରେ ଇସ୍ପାତ ଶିଳ୍ପର ବିକାଶ ନେଇ ତତ୍ପରତା। ଓଡ଼ିଶା ମିନେରାଲ୍ସ ଓ ମେଟାଲ୍ସ କନକ୍ଲେଭରେ ଖଣି ସଚିବଙ୍କ ସୂଚନା। 4 ଜିଲ୍ଲାରୁ ଡିଏମ୍ଏଫ୍ ବାବଦରେ 90 କୋଟି ସଂଗ୍ରହ। କେଉଁଝର, ଅନୁଗୁଳ, ସୁନ୍ଦରଗଡ଼ ଓ ଯାଜପୁରରୁ ଆଦାୟ ହୋଇଛି 90 କୋଟି ଟଙ୍କା। ଖୁବ୍ଶୀଘ୍ର ଖର୍ଚ୍ଚ ହେବା ନେଇ ଯୋଜନା ପ୍ରସ୍ତୁତ। ବାଲେଶ୍ୱରରେ କାମ କଲାବେଳେ ଶ୍ୱାସରୋଧ ଯୋଗୁଁ 2 ଶ୍ରମିକଙ୍କ ମୃତ୍ୟୁ। ହରିପୁରରେ ପାଇଖାନା ଟାଙ୍କି କାମ କଲାବେଳେ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। କଟକ ଜଗତପୁରରୁ କୁଖ୍ୟାତ ଅପରାଧୀ କୁନୁ ସ୍ୱାଇଁ ଗିରଫ। କୁନୁଙ୍କ ନାଁରେ ରହିଛି ଅନେକ ଅପରାଧିକ ମାମଲା। ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପଠାରେ ନୃତ୍ୟଶାଳା ପକ୍ଷରୁ ମାର୍ଗୀ ଉଦଯାପିତ। କଳାକାରଙ୍କ ନୃତ୍ୟରେ ବିମୋହିତ ହେଲେ ଦର୍ଶକ।